ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ। ସାରା ଓଡ଼ିଶାରେ ଚା ଖଟରୁ ଅଫିସ ଯାଏଁ ସବୁଠି ଏଇ ଗୋଟିଏ ଚର୍ଚ୍ଚା। ଚାରିଆଡ଼େ ମେଣ୍ଟକୁ ନେଇ ହୁରି ପଡ଼ିଥିବା ବେଳେ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଯିଏ ଯାହା ପାରୁଛି ବୟାନ ଦେଇ ମେଣ୍ଟ ଚର୍ଚ୍ଚାର ନିଆଁରେ ଘିଅ ଢାଳି ଦେଉଛି। ବେଶ କିଛି ଦିନର ଚର୍ଚ୍ଚା ଆଲୋଚନା ପରେ ଥମିଥିବା ବିଜେଡି ବିଜେପି ୱାର୍ଡ ୱାର୍ ଗୁରୁବାର ସାମାନ୍ୟ ତେଜିଥିଲା। କିନ୍ତୁ ସେ ନିଆଁରେ ପୁଣି ଦୁଇ ଦଳର ସୁପ୍ରିମୋ ପାଣି ଢାଳି ବନ୍ଧୁତା ଡୋରିକୁ ଆଉ ଟିକିଏ କଷିଛନ୍ତି। ଫଳରେ ମେଣ୍ଟ ହେବ ନା ହେବନି, ତାହାକୁ ନେଇ ପୂର୍ବରୁ ଲାଗି ରହିଥିବା ସସ୍ପେନ୍ସ ଏବେ ସମାନ ସ୍ଥିତିକୁ ଚାଲି ଆସିଛି। ବିଜେପି ଏକାକୀ ଲଢ଼ିବ କହି ୟୁ-ଟର୍ଣ୍ଣ ମାରିବା ପରେ ବିଜେଡିର ବଡ଼ ବୈଠକ ସ୍ଥିତି ସୃଷ୍ଟି କରିବ ବୋଲି ଆଶା ଥିଲା। ହେଲେ ବୈଠକ ପରେ ମେଣ୍ଟ ନେଇ କିଛି ଆଲୋଚନା ହୋଇନଥିବା ବିଜେଡି କହି ସସ୍ପେନ୍ସର ଗଣ୍ଠିଟାକୁ ଆଉ ଟିକେ ଟାଣ କରିଦେଇଛି। ଗୁରୁବାର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତୁହାକୁ ତୁହା ବୟାନ ଦେଇ ଆଗ ମେଣ୍ଟ ସମ୍ଭାବନାକୁ ଖଣ୍ଡନ କରିଥିଲେ। ପରେ ନିଜ ଛେପ ନିଜେ ଢୁକି ସମସ୍ତଙ୍କ ଦ୍ୱନ୍ଦ୍ୱ ଆହୁରି ବଢ଼ାଇ ଦିଲ୍ଲୀ ଉଡ଼ିଗଲେ। ଏପଟେ ଓଡ଼ିଶାର ସ୍ୱାର୍ଥ କଥା କହି ସପ୍ତାହେ ତଳେ ମେଣ୍ଟର ସଂକେତ ଦେଇଥିବା ବିଜେଡି ଏବେ କିନ୍ତୁ ଆଉ ପାଟି ଖୋଲୁନି। ମେଣ୍ଟ ଉପରେ ଦଳୀୟ ବୈଠକରେ ଚର୍ଚ୍ଚା କରିନି କି ମେଣ୍ଟ ଉପରେ ଆଉ ପଦୁଟିଏ କହୁନି। କାରଣ ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ନବୀନ ନିବାସରେ ବିଜେଡିର ବଡ଼ ବୈଠକ ବସିଲା। ସୁପ୍ରିମୋ ନବୀନ ପଟ୍ଟନାୟକ ଡାକିଥିବା ବୈଠକରେ ଦଳର ପର୍ଯ୍ୟବେକ୍ଷକଙ୍କ ସମେତ 28 ନେତା ଉପସ୍ଥିତ ଥିଲେ। ଅପରାହ୍ନ 5ଟାରୁ 7ଟା ପର୍ଯ୍ୟନ୍ତ ମନ୍ଥନ ଚାଲିଲା। ପରେ ପଦାକୁ ଆସି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଥିଲେ, ଜିଲ୍ଲା ଦାୟିତ୍ୱରେ ଥିବା ନେତାଙ୍କ ସହ ସୁପ୍ରିମୋ ନିର୍ବାଚନ ରଣକୌଶଳ ଓ ପ୍ରସ୍ତୁତି ଉପରେ କେବଳ ଆଲୋଚନା କରିଛନ୍ତି।
ଜିଲ୍ଲାୱାରୀ, ନିର୍ବାଚନ ମଣ୍ଡଳୀୱାରୀ ମାନ୍ୟବର ଦଳର ସଭାପତି ଆମର ସାଂଗଠନିକ କାର୍ଯ୍ୟକ୍ରମ, ନିର୍ବାଚନୀ ରଣକୌଶଳ ଏବଂ ସମସ୍ତ ବିଷୟରେ ସମ୍ପୃକ୍ତ ସମସ୍ତ ବିଷୟରେ ସେ ଆଜି ତାଙ୍କର ରିପୋର୍ଟ ନେଇଛନ୍ତି। ତାଙ୍କୁ ବିଭିନ୍ନ ମତାମତ, ତାଙ୍କର ସଜେସନ, ପରାମର୍ଶ ବି ଦେଇଛନ୍ତି। ମାନ୍ୟବର ଦଳର ସଭାପତି ଆମର ସାଂଗଠନିକ କାର୍ଯ୍ୟକ୍ରମ, ନିର୍ବାଚନୀ ରଣକୌଶଳ ଏବଂ ସମସ୍ତ ବିଷୟରେ ସମ୍ପୃକ୍ତ ସମସ୍ତ ବିଷୟରେ ସେ ଆଜି ତାଙ୍କର ରିପୋର୍ଟ ନେଇଛନ୍ତି। ତାଙ୍କୁ ବିଭିନ୍ନ ମତାମତ, ତାଙ୍କର ସଜେସନ, ପରାମର୍ଶ ବି ଦେଇଛନ୍ତି।
ଗଠବନ୍ଧନ ନେଇ କିଛି ଆଲୋଚନା ହେଇଛି?
ମେଣ୍ଟ ମେଣ୍ଟ
ମେଣ୍ଟ ସମ୍ପର୍କିତ ପ୍ରଶ୍ନରେ କିନ୍ତୁ ଦେବୀ ପ୍ରସାଦ ସମାନ କଥା ଦୋହରାଇ ଏଡ଼ାଇଗଲେ। ତେବେ ରାଜ୍ୟ ବିଜେପି ଅଫିସରେ କିଛି ଘଣ୍ଟା ଭିତରେ ମେଣ୍ଟକୁ ନେଇ ଏତେ ହଲଚଲ ହେବ ଆଉ ବିଜେଡି ବୈଠକରେ ଏନେଇ ଚର୍ଚ୍ଚା ନ ହେବା ଆଦୌ ସମ୍ଭବ ନୁହେଁ। ଭିତିରି ସୂଚନା କହୁଛି, ମେଣ୍ଟ ନିଷ୍ପତ୍ତିର ଶେଷ ପର୍ଯ୍ୟାୟର ଆଲୋଚନା ପାଇଁ ସମୟ ଆସିଯାଇଛି। ତେଣୁ ତା ଆଗରୁ ନବୀନ ଜାଣିବାକୁ ଚାହିଁଥିଲେ ବିଜେଡି କେଉଁଠି କେତେ ଭୋଟ ପାଇବ, କେଉଁଠି ସଂଗଠନ ଦୁର୍ବଳ ରହିଛି, ଦୁର୍ବଳତାକୁ ଏଡ଼ାଇବା ପାଇଁ କିଏ କେଉଁ ପଦକ୍ଷେପ ନେଇଛନ୍ତି, ନିର୍ବାଚନରେ ବିଜେପିର ଆକଳନ କେତେ ଠିକ୍, ଲୋକସଭା ଆସନରେ ବିଜେଡି କେତେ ମଜବୁତ ଅଛି। ଏସବୁର ହିସାବ ନିକାଶ ହେବା ପରେ ହିଁ ମେଣ୍ଟ ଟେବୁଲକୁ ବିଜେଡି ଯିବ। କାରଣ ମେଣ୍ଟ ଘୋଷଣାରେ ଯେତେ ବିଳମ୍ବ ହେଉଛି, ବିଜେଡିର ଡିମାଣ୍ଡ ତାଲିକା ସେତିକି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଡିମାଣ୍ଡ କରିବା ଆଗରୁ ସୁପ୍ରିମୋ ଜାଣିବାକୁ ଚାହାନ୍ତି ବାସ୍ତବରେ ବିଜେଡି ଲୋକସଭା ଓ ବିଧାନସଭାରେ କେତେ ସିଟ୍ ପାଇବ ବୋଲି। ଏହାଛଡ଼ା ବିଦ୍ରୋହୀଙ୍କ ସଂଖ୍ୟା ମଧ୍ୟ ସୁପ୍ରିମୋ ଗଣି ସାରିଛନ୍ତି, ଆଉ ସେମାନଙ୍କୁ ସାବାଡ଼ କରିବାର ମେଥଡ଼ ମଧ୍ୟ ନବୀନ କାଢ଼ି ସାରିଥିବା ସୂତ୍ର ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।